ସାରା ଦେଶରେ ଏବେ କରୋନା ଭାଇରସ କାୟା ବିସ୍ତାର କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ବାଲେଶ୍ୱର ସମେତ ତିନୋଟି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି, ଯାହାଫଳରେ ରାଜରାସ୍ତାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ରାସ୍ତା ଏବେ ଜନଶୂନ୍ୟ ହୋଇପଡ଼ିଛି। ହେଲେ ଏହି ସଟ୍ଡାଉନ୍ ସମୟରେ ଖଇରା ବ୍ଲକ ସାରକୋଣା ପଞ୍ଚାୟତ ଅଧୀନ କେନ୍ଦୁ ଭଦଲି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଅଜଣା ମହିଳା ବେକରେ ଦଉଡ଼ିଟିଏ ପକାଇ ସାଙ୍ଗରେ ଏକ ଛୋଟ ପିଲାକୁ ଧରି ଏହି ଗ୍ରାମକୁ ଆସିଥିଲେ। ସେହି ଅଜଣା ମହିଳା ଜଣକ ନିଜର ପରିଚୟ ନ ଦେବାରୁ ଗ୍ରାମବାସୀମାନେ ଭୟଭୀତ ହେବା ସହିତ ତାଙ୍କୁ ସେଠାରେ ଅଟକ ରଖି ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସେହି ମହିଳା ଏବଂ ତାଙ୍କ ସାଙ୍ଗରେ ଥିବା ଛୋଟ ପିଲାଟିକୁ ନେଇ କ୍ୱାରେଣ୍ଟାଇନ୍ରେ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।